16 ନମ୍ବର ଜାତୀୟରାଜପଥ ଚଣ୍ଡିଖୋଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଗଲା ଦୁଇଟି ଟ୍ରକ୍। ଚଣ୍ଡିଖୋଲ ଛକସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ସମ୍ମୁଖ 16 ନମ୍ବର ଜାତୀୟରାଜପଥ ଉପରେ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଛି। ଗୁରୁବାର ସକାଳ ସମୟରେ ରାଜପଥ ଉପରେ OD 34 G 8764 truck ଲୁହାପଥର ବୋଝେଇ କରି ଠିଆ ହୋଇଥିଲା। ତେବେ ଏହି ରାସ୍ତାରେ ଲୁହାପଥର ବୋଝେଇ କରି ପାରାଦୀପ ଯିବା ପାଇଁ ଆସୁଥିବା OD 04 F 4406 truck ପୂର୍ବକୁ। ତେବେ ଏହି ରାସ୍ତାରେ ଲୁହାପଥର ବୋଝେଇ କରି ପାରାଦୀପ ଯିବା ପାଇଁ ଆସୁଥିବା OD 04 F 4406 truck ପୂର୍ବରୁ ଠିଆ ହୋଇଥିବା ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଗାଡ଼ିଟି ଦ୍ରୁତ ବେଗରେ ଆସି ଧକ୍କା ଦେବାରୁ ହଠାତ୍ ନିଆଁ ଲାଗି ଜଳିବାରେ ଲାଗିଲା। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନେଉଳପୁରଠାରୁ ଚଣ୍ଡିଖୋଲ ପ୍ରବେଶ ପଥ ପର୍ଯ୍ୟନ୍ତ ବେପରୁଆ ଭାବେ ରାସ୍ତା ଉପରେ ଗାଡ଼ି ରଖିବାରୁ ବାରମ୍ବାର ଏଭଳି ଦୁର୍ଘଟଣାମାନ ଘଟୁଛି। ତେବେ ଜାତୀୟରାଜପଥ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନଙ୍କ ଅବହେଳା ପାଇଁ ଅନେକ ସମୟରେ ଦୁର୍ଘଟଣାମାନ ଘଟି ଜନଜୀବନ ନଷ୍ଟ ହେଉଛି। ତେବେ ରାସ୍ତା ଉପରୁ ବେଆଇନ ଗାଡ଼ି ରହଣି ଉଚ୍ଛେଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।